ଆମେ ଆସି ପହଞ୍ଚିଛୁ ତିର୍ତ୍ତୋଲର ଚନ୍ଦ୍ରଶେଖର ୟୁପି ସ୍କୁଲ ବେଗୁନିଆରେ। ବର୍ତ୍ତମାନ ସ୍କୁଲରେ ପଡ଼ିଛି ତାଲା। କ'ଣ ରହିଛି ସମସ୍ୟା? ଆମ ପାଖରେ ଅଛନ୍ତି କିଛି ଅଭିଭାବକ ଏବଂ ସ୍କୁଲର ଛାତ୍ରଛାତ୍ରୀବୃନ୍ଦ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଏଠି କ'ଣ ପାଇଁ ସ୍କୁଲରେ ତାଲା ପଡ଼ିଛି ଆଉ କ'ଣ ରହିଛି ମୌଳିକ ସମସ୍ୟା। ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ରମେଶ ପରିଡ଼ା।
କ'ଣ ଅସୁବିଧା ହେଇଛି ଯେ ଆଜି ସ୍କୁଲରେ ତାଲା?
ଅସୁବିଧା, ସ୍କୁଲରେ ଶିକ୍ଷକଙ୍କ ଅଭାବ। 130 ପିଲାରେ ଚାରୋଟି ଶିକ୍ଷକ। ତେଣୁ ଆମେ ବିଓଙ୍କୁ ଏ ବିଷୟରେ ଅବଗତ ଚାରିଥର କରେଇଛୁ। ଗତ 23 ତାରିଖ ବି ଆମେ ବିଓଙ୍କ ପାଖକୁ ଯାଇଥିଲୁ, ସମ୍ପୂର୍ଣ୍ଣ 100 ଗାର୍ଡ଼ିଆନ୍ ଯାଇଥିଲେ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଦେଲେ ଆମେ 1 ତାରିଖ ଆପଣଙ୍କୁ ଗୋଟେ ଶିକ୍ଷକ ଦେବୁ। ଆପଣ ଶିକ୍ଷକ ଦେଇନାହାନ୍ତି। ପାଠ ପଢ଼ାରେ ପୁରା ବିପର୍ଯ୍ୟସ୍ତ। ପିଲାମାନଙ୍କୁ ଖାଲି ସାର୍ମାନେ ଜଗୁଛନ୍ତି। ଗୋଟେ ଗୋଟେ ରୁମ୍ରେ ତିନି ତିନିଟା କ୍ଲାସ୍ ପିଲା ବସୁଛନ୍ତି, କିନ୍ତୁ
ବର୍ତ୍ତମାନ ସୁଦ୍ଧା କେତେ ପିଲା, କେତେ ଶିକ୍ଷକ ଅଛନ୍ତି?
ବର୍ତ୍ତମାନ 127 ପିଲାଙ୍କୁ ଚାରି ଜଣ ଶିକ୍ଷକ। ତେଣୁ ଶିକ୍ଷକର ଅଭାବ। ପାଖ ସ୍କୁଲ ସହରା ଦେଖନ୍ତୁ ଏବଂ ପୁଟିଂ ଦେଖନ୍ତୁ। ସହରାରେ 10ଟା କ୍ଲାସ୍ରେ 17 ଟିଚର, କିନ୍ତୁ ପୁଟିଂରେ 70 ପିଲାରେ 7 ଜଣ ଟିଚର। କିନ୍ତୁ ଆମ ସ୍କୁଲ କାହିଁକି 127 ପିଲାରେ ଚାରି ଜଣ ଶିକ୍ଷକ? ଆର କାରଣ କ'ଣ ଆମେ ବି ଖୋଜିକି ପାଉନୁ। ତଥାପି ଆମେ ବିଓଙ୍କୁ ଅବଗତ କରିଛୁ। ତାପରେ କିନ୍ତୁ ବିଓ ଆମକୁ କହିଲେ 1 ତାରିଖ ଦେବେ ବୋଲି, କିନ୍ତୁ ଆଉ ଏପର୍ଯ୍ୟନ୍ତ ଶିକ୍ଷକ ଦେଇନାହାନ୍ତି। ପାଠପଢ଼ା ବିପର୍ଯ୍ୟସ୍ତ। ପିଲା କ'ଣ ଖାଲି ମଧ୍ୟାହ୍ନ ଭୋଜନ ଖାଇବାକୁ ଆସିବେ? ପିଲାମାନେ ବିଶୃଙ୍ଖଳିତ ବି ହେଇଗଲେଣି। ତେଣୁ ଆମେ ଦାବି ରଖୁଛୁ, ଆମକୁ ଯୋଡ଼ାଏ ଶିକ୍ଷକ ନିହାତି ଆବଶ୍ୟକ ଆମ ଏଠି ସ୍କୁଲ ପାଇଁ। ତ ଯେପର୍ଯ୍ୟନ୍ତ ସ୍କୁଲ ଶିକ୍ଷକ ନ ପୋଷ୍ଟିଂ ହେଇଛି, ଆମେ ସେ ପର୍ଯ୍ୟନ୍ତ ପୁରା ଗାର୍ଡ଼ିଆନ୍ ମାନେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ କି ତାଲା ପକେଇବୁ।
ଯାହା ଶୁଣୁଥିଲେ, ନିହାତି ଭାବେ ସ୍କୁଲକୁ ନିହାତି ଶିକ୍ଷକ ଦରକାର ଏବଂ ଶିକ୍ଷକ ଯଦି ନ ଦେଇପାରୁଛନ୍ତି, ତାହେଲେ ସ୍କୁଲରେ ଅଭିଭାବକମାନେ ତାଲା ପକାଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏଇ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସେମାନେ ତାଲା ପକାଇ ରଖିବେ ଏବଂ ରାଜରାସ୍ତା କଲେ। ଆମ ପାଖରେ ସ୍କୁଲର ଜଣେ ଛାତ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ କହୁଛି। ତୁମ ନାଁ କ'ଣ?
ପ୍ରଭୁରଞ୍ଜନ ମଲ୍ଲିକ, ମୋ କ୍ଲାସ୍ ସପ୍ତମ।
କ'ଣ ସମସ୍ୟା ଅଛି?
ସମସ୍ୟା ଯେ ଆମର ଏଇ ଚାରୋଟି ଶିକ୍ଷକ ଅଛନ୍ତି 127 ଜଣ ପିଲାକୁ। ଆମର ସେଠୁ ଆଉ ଦୁଇ ଜଣ ପିଲା ଅଛନ୍ତି, ଦୁଇ ଜଣ ଶିକ୍ଷକ ଆବଶ୍ୟକ ଅଛି। ବିଓଙ୍କ ପାଖକୁ ଚାରିଥର ଗଲୁ, ସେ କିଛି ବୁଝିଲେନି। ଆଉ ଆମେ କ'ଣ କରିବୁ? ଆମର ଯେପର୍ଯ୍ୟନ୍ତ ତାଲା ସ୍କୁଲ ପକେଇଛନ୍ତି ଯେ ଯେଉଁ କମିଟି ମେମ୍ବର ମାନେ।
କ'ଣ ଅସୁବିଧା କ'ଣ?
ଆମର ଚାରି ଜଣ ଶିକ୍ଷକଙ୍କୁ ଏଠି 130 ଜଣ ପିଲା, ସେଥିଲାଗି ପାଠ ପଢ଼ା ବହୁତ ଅସୁବିଧା ହେଉଛି। ପିଲାମାନେ ବହୁତ ବିଶୃଙ୍ଖଳିତ ହେଇଗଲେ। ଆମ ଗାର୍ଡ଼ିଆନ୍ ମାନେ ଚାରିଥର ଯାଇକି ବିଓଙ୍କ ପାଖରେ ଆଇଥିଲେ। ବିଓ କଥା ଦେଇଥିଲେ କି ସେ 1 ତାରିଖ ଦିନ ଗୋଟେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଛାଡ଼ିବେ। କୌଣସି ପର୍ଯ୍ୟନ୍ତ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ି ନାହାନ୍ତି।
ଯାହା ଶୁଣୁଥିଲେ, ଛାତ୍ରୀ ଜଣକ କହୁଥିଲେ, ଚାରିଜଣ ଶିକ୍ଷକକୁ 134 ପିଲା, ପାଠପଢ଼ାରେ ନିହାତି ବ୍ୟାଘାତ ଘଟୁଥିବ ଏବଂ ନିହାତି ଭାବରେ ସ୍କୁଲକୁ ଶିକ୍ଷକର ଆବଶ୍ୟକ। ତେଣୁ ଏ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଏ ଆନ୍ଦୋଳନ ଜାରି ରହିବ ଏବଂ ଏ ସ୍କୁଲରେ ତାଲା ଝୁଲି ରହିବ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ, ନ୍ୟୁଜ୍ 8 ଓଡ଼ିଆ।